ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ, ଯାହାକୁ ନେଇ ସବୁ ଦଳ ଏବେ ଫୁଲ୍ ଦମ୍ରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରଚାର ପାଇଁ ଆଉ ମାତ୍ର 3 ଦିନ ଥିବାରୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ଆଜି ବିଜେଡି ପାଇଁ ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ ନବୀନ। ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଜଗତସିଂହପୁର ତିର୍ତ୍ତୋଲରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱରରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ କେନ୍ଦ୍ରମନ୍ତ୍ରୀ। ରେମୁଣା ଏବଂ ଜଳେଶ୍ୱରରେ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ଶେଷରେ କଟକ ଜିଲ୍ଲା ମାହାଙ୍ଗା ଏବଂ ସାଲେପୁରରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି।